ନୂଆପଡ଼ା ନେଇକି ତ ରଣନୀତି, ସ୍ପଷ୍ଟ ରଣନୀତି ଆପଣମାନେ ସମସ୍ତେ ଜାଣୁଛନ୍ତି, ସାମ୍ନାକୁ ଆସୁଛି। ମୋର ବିଶ୍ୱାସ ଅଛି ଯେ ଭୋଟର ଜନସାଧାରଣ, ନୂଆପଡ଼ାର ସଚେତନ ଭୋଟର ଜନସାଧାରଣ, ସେମାନେ ଆଉ ରାଜନୀତି କ'ଣ ବୁଝୁଛନ୍ତି ଏବଂ ଏଇ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହେଇଛନ୍ତି ଆମର ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ପ୍ରତି ସମର୍ଥନ ଅଧିକ ଲୋକମାନେ ଦେବେ ଏବଂ ଆମେ ବିଜୟ ଲାଭ କରିବୁ, ଏ ଆଶା ଭରସା ମୁଁ ରଖୁଛି। ନାଇଁ, ସିଏ କିଏ କ'ଣ କହିଲା ସେଥିରେ ଯାଏ ଆସେ ନାହିଁ। ଆମର ଷ୍ଟାଣ୍ଡ ଭେରି ଭେରି କ୍ଲିୟର। ଆମେ we are maintaining equal distance from BJP and Congress. ତେଣୁ ଆମର ଷ୍ଟାଣ୍ଡ ଭେରି କ୍ଲିୟର। ଆମେ ଆମର ଶକ୍ତି ବଳରେ ଜିତିବାର ପ୍ରୟାସ ଜାରି ରଖିଛୁ। କାହା ପାଖରେ ଆତ୍ମସମର୍ପଣ କରିବାର ପ୍ରଶ୍ନ ଉଠୁନାହିଁ। ନାଇଁ, ସେ ନେତା ବାହାରୁ ଆସିପାରନ୍ତି, କିନ୍ତୁ ନୂଆପଡ଼ାବାସୀ ନେତା ସର୍ବସ୍ୱ ନୁହନ୍ତି। ନୂଆପଡ଼ାବାସୀ ନିଜର ସ୍ୱାଭିମାନ ଅଛି, ନିଜର ବିଚାର ଶକ୍ତି ଅଛି। ସେ ବିଚାର ବଳରେ ସେମାନେ ଠିକ୍ ନିଷ୍ପତ୍ତି ନେବେ ଆଉ ଆମକୁ ସମର୍ଥନ କରିବେ ବୋଲି ମୋର ବିଶ୍ୱାସ ଆସୁଛି। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇପାରେ। ପଶ୍ଚିମବଙ୍ଗରେ 18 ଥର ଗତ ନିର୍ବାଚନ ଯେ ଗଲା, ତାଙ୍କର ବିଧାନସଭା ନିର୍ବାଚନ, 18 ଥର ଏ ଆସିଥିଲେ, ନରେନ୍ଦ୍ର ମୋଦି ଆସିଥିଲେ ଆଉ ତାଚ୍ଛଲ୍ୟ କରିକି ମୁଖ୍ୟମନ୍ତ୍ରୀଙ୍କୁ ମମତା ବାନାର୍ଜୀକୁ ବହୁତ କଥା ସିଏ କହିଥିଲେ। ତା ସତ୍ତ୍ୱେ ବି ସେଠି ସରକାର ଆସିପାରିଲେ ନାହିଁ। ମମତା ବାନାର୍ଜୀ ଆସିଲେ ଏକା ସିଏ, କେହି ତାଙ୍କ ପାଖରେ କୌଣସି ରାଜ୍ୟର ବି ଯାଇନାହାନ୍ତି, କେହି ଯାଇନାହାନ୍ତି। ନିଜେ ସେ ଖେଲା হবে ଖେଲା হবে କହି କରି ଯେଉଁ ବଲ୍ ଧରିକି ଫିଙ୍ଗି ଦଉଥିଲେ, ସେଥିରେ ଆକର୍ଷଣ ହେଲା ଆଉ ଗୀତ ବାଜିଲା, ଯେଉଁଥିରେ କି ମମତା ବାନାର୍ଜୀ ପୁଣି କ୍ଷମତାକୁ ଆସିଗଲେ। ତେଣୁ ଏଠି ଯେଉଁ କଥା କହୁଛନ୍ତି ଆମର ଏଠି ଇଏରେ ନୂଆପଡ଼ାରେ ମାଳ ମାଳ ମନ୍ତ୍ରୀ ଆସିପାରନ୍ତି କିମ୍ବା ବିଦେଶରୁ ବି କେହି ଆସିପାରନ୍ତି, ଆର୍ଟିଷ୍ଟ ଫାର୍ଟିଷ୍ଟ ବା ବକ୍ତା କିଏ ଆସିପାରନ୍ତି କିମ୍ବା ଦେଶର ଅନ୍ୟ ରାଜ୍ୟର ଆସିପାରନ୍ତି। କିନ୍ତୁ ନୂଆପଡ଼ାବାସୀ ସ୍ୱାଭିମାନୀ, ତାଙ୍କର ନିଜସ୍ୱ ବିଚାର ଅଛି, ନିଜସ୍ୱ ଚିନ୍ତାଧାରା ଅଛି, ରାଜନୈତିକ ଦୃଷ୍ଟିକୋଣ ଭଙ୍ଗୀ ଅଛି ଆଉ ସେମାନେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ନେତୃତ୍ୱକୁ ଭଲ ପାଆନ୍ତି, ଭଲ ପାଇବେ ଆଉ ଅଧିକ ଭୋଟ ସବୁ ଦେବେ। ନା, କିଏ ଗିରଫ ହେଇଗଲେ ସେଇଟା ତ ତାର ଚାଲିଛି, ତାର ତ ସେ ବିଷୟରେ ଆଇନ କହିବ, ଆଇନ କହିବ କୋଉ ବାଟେ କ'ଣ ଯିବ, କିନ୍ତୁ ତାର ପ୍ରଭାବ କିଛି ପଡ଼ିବାର ନାହିଁ ନୂଆପଡ଼ାରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।